ଭୟ ପ୍ରଦୋ ୟଦି ଭବେ କିଂ ତଦବିଚିତ୍ରं ପ୍ରଭୋ କୀଟୋऽପି ସ୍ୱଜନସ୍ୟ ରକ୍ଷଣବିଧାମ୍ ଏକାନ୍ତ ଉଦ୍ବେଗିତଃ। ୟୋ ୟୁକ୍ଷ୍ୟ ଚରଣାରବିନ୍ଦ ବିମୁଖା ସ୍ୱପ୍ନେऽପି ନାଲୋଚକା ତେଷାମୁଦ୍ଧରେଣ କ୍ଷମୋ ୟଦି ଭବେत् କାରୁଣ୍ୟ ସିନ୍ଧୁସ୍ତଦା। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ମଣିମା। ଆପଣଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଏକ ସୁନ୍ଦର କଥାବସ୍ତୁରେ ପ୍ରେତ ଶରୀରଟା ପ୍ରସ୍ତୁତ କେମିତି ହୁଏ। କେମିତି ହୁଏ ନା, ଆପଣଙ୍କର ଶ୍ରାଦ୍ଧ ଦେବା ଦ୍ୱାରା ଆପଣଙ୍କର କ'ଣ ହୁଏ ନା, ପ୍ରେତ ଶରୀର ପ୍ରସ୍ତୁତ ହେଇଥାଏ। ଇଏ ଶ୍ରାଦ୍ଧ ଆଜ୍ଞା କାହିଁ ଆପଣ କରନ୍ତି ନା, ଆୟୁ ପ୍ରଜାಂ ଧନಂ ବିଦ୍ୟା ସ୍ୱର୍ଗଂ ମୋକ୍ଷಂ ସୁଖାନି ଚ ପ୍ରଯଚ୍ଛନ୍ତି ତଥା ରାଜ୍ୟಂ ପିତରಂ ଶ୍ରାଦ୍ଧ ତର୍ପିତାମ୍। ଆଜ୍ଞା, ଏ ଶ୍ରାଦ୍ଧ କାହିଁ କରନ୍ତି ଜାଣିଛନ୍ତି? ସ୍ୱୟଂ ତ ବ୍ୟାସ ମୁନି ବର୍ଣ୍ଣନା କରିଲେ ଏଇ ସୁନ୍ଦର ଶ୍ଲୋକ ମାଧ୍ୟମରେ। କହିଲେ, ତୁ ଜଗନ୍ନାଥ ପାଖକୁ ଯିବୁ, ଦ୍ୱାରିକାନାଥ ପାଖକୁ ଯିବୁ, ବୈକୁଣ୍ଠନାଥଙ୍କ ପାଖକୁ ଯିବୁ, କେଦାରନାଥ ପାଖକୁ ଯିବୁ, ଯେତିକି ମୁକ୍ତି ତତେ ନ ମିଳିବ, ତେବେ ଇଏ ପିତୃଶ୍ରାଦ୍ଧ ଯଦି ଠିକ ସମୟରେ କରୁ, ତେବେ ପରମାତ୍ମାଙ୍କୁ ପ୍ରାପ୍ତି ହବୁରେ ଧନ। ତୋର ଆଉ ଜନ୍ମ ନାହିଁ କି ମରଣ ମଧ୍ୟ ନାହିଁ। ତୁ କ'ଣ ହବୁ ନା, ଭଗବାନ ପରମାନନ୍ଦ ଆନନ୍ଦ କନ୍ଦ ତତେ ହୃଦୟ ଭିତରେ ରଖିବେ। ସେଦିନ ପ୍ରହ୍ଲାଦକୁ ଯେଭଳି ଭାବରେ ହୃଦୟ ଚକ୍ରରେ ସ୍ଥାନ ଦେଲେ, ସେଦିନ ଧ୍ରୁବକୁ ଯେପରି ସ୍ଥାନ ଦେଲେ, ଆଉ ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯାହା ବାର୍ତ୍ତା ଦେଇ ଯାଇଥିଲେ ଦଣ୍ଡକାରଣ୍ୟରେ ସମସ୍ତ ଭକ୍ତ ଜନମାନସକୁ, ଯାହା ତୁଳସୀ ଦାସ ଆମମାନଙ୍କ ପାଖରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଶିଖେଇ ଦେଲେ, ସେଇ ରାମ ହେଇଗଲେ ପ୍ରଭୁ। କ'ଣ ହେଲେ? ତାଙ୍କୁ କାହିଁକି ପ୍ରଭୁ ବୋଲି କୁହାଗଲା ନା, ସେ ହେଇଗଲେ କ'ଣ ପାଇଁ ନା, ମଙ୍ଗଳ ଭବନୟ ଅମଙ୍ଗଳ ହାରେ ଦବରୁ ସୁଦଶରଥ ଅଜିର ବିହାରେ, ଦବରୁ ସୁଦଶରଥ ଅଜିର ବିହାରେ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ସୀତାରାମ, ଜୟ ରଘୁନନ୍ଦନ ଜୟ ସୀତାରାମ। ଖବର ଯେତେବେଳେ ପାଇଲେ ମୋର ବାପା ଆଉ ନାହାନ୍ତି, ସେଇ କ୍ଷଣିକରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ଲାଲକୁ ଧରି, ମା ଜନକନନ୍ଦିନୀ ଠାକୁରାଣୀ ଜାନକୀ ମାତାଙ୍କୁ ଧରି ଗୟାରେ ପିଣ୍ଡ ଦାନ କରୁଛନ୍ତି। ପିତୃତର୍ପସ୍ତୁମ ତର୍ପ୍ୟନ୍ତାମ, ତର୍ପଣ କରୁଛନ୍ତି, ଶ୍ରାଦ୍ଧ କରୁଛନ୍ତି। କିଛି ଆଜ୍ଞା ମିଳିଲାନି ଆଜ୍ଞା। ଆଜ୍ଞା ବାଲିକି ଆଜ୍ଞା ପିଣ୍ଡ ଦାନ କରୁଛନ୍ତି, ବାଲିକି ଆଜ୍ଞା ଭାବିକରି ତାକୁ ପିଣ୍ଡ ଦାନ କରୁଛନ୍ତି ଆଜ୍ଞା। ଶ୍ରଦ୍ଧା ଆପଣଙ୍କୁ କିଏ କହୁନି ପୁଳାଏ ଦେବା ପାଇଁ, ଶ୍ରଦ୍ଧାରୁ ଶ୍ରାଦ୍ଧ ଆଜ୍ଞା ଦେଇଦେଲେ।
ଯୋଉ ବେଟାଟା ଶ୍ରାଦ୍ଧ ଠିକ କରିଲା, ଶ୍ରଦ୍ଧା କରିଲା, ସେଇ ଶ୍ରଦ୍ଧା, ଯୋଉ ଶ୍ରଦ୍ଧା ହେଉଛନ୍ତି ତୁଳସୀ ଦାସ ଯାହାର ପାଦ ପଦ୍ମରେ ପ୍ରଥମେ ପଡ଼ିଛନ୍ତି, ସେ ହେଉଛନ୍ତି ଶ୍ରଦ୍ଧା। ସେ କିଏ ଜାଣିଛନ୍ତି? ଭବାନୀ ଶଙ୍କର ବନ୍ଦେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଆଜ୍ଞା, ଭବାନୀ ହେଉଛନ୍ତି ଶ୍ରଦ୍ଧା ଆଉ ବିଶ୍ୱାସ ହେଉଛନ୍ତି ମହାପ୍ରଭୁ ଶଙ୍କର। ଯୋଉ ଶଙ୍କର ଭଗବାନଙ୍କର ଭକ୍ତ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଯୋଉ ଶ୍ରୀରାମଚନ୍ଦ୍ର ଶଙ୍କରଙ୍କୁ ସଦା ସର୍ବଦା ହୃଦୟରେ ପୂଜା କରନ୍ତି ଏବଂ ଯୋଉ ଶ୍ରୀରାମଙ୍କର ମୁଖରେ ସଦା ସର୍ବଦା ହରଙ୍କର ନାମ, ସିଏ ହେଉଛନ୍ତି ପ୍ରତ୍ୟେକଙ୍କ ଭିତରେ କ'ଣ ଜାଗ୍ରତ କରନ୍ତି ନା ବିଶ୍ୱାସ ଜାଗ୍ରତ କରନ୍ତି। ସେ ବିଶ୍ୱାସର ଅନ୍ୟ ନାମ ହେଉଛି ଶ୍ରଦ୍ଧା, ଆଉ ଶ୍ରଦ୍ଧାର ଅନ୍ୟ ନାମ ହେଉଛି ଶ୍ରାଦ୍ଧ। ଆପଣ ଶ୍ରାଦ୍ଧ ଦେଲେ ଆପଣ କ'ଣ ପାଇବେ ଜାଣିଛନ୍ତି ନା? ହରିଙ୍କି ପାଇବେ, ହରଙ୍କୁ ପାଇବେ, ବିଶ୍ୱାସକୁ ପାଇବେ, ଯଶ ଐଶ୍ୱର୍ଯ୍ୟ ସବୁ କିଛି ଆଜ୍ଞା ପାଇବେ। ଆଜ୍ଞା, ଏ ଶ୍ରାଦ୍ଧ ଆଜ୍ଞା ଦି ପ୍ରକାର ଆଜ୍ଞା। ଗୋଟେ ହେଉଛି ଏକୋଧିଷ୍ଠ ଶ୍ରାଦ୍ଧ, ଆଉ ଗୋଟେ ହେଉଛି ଆଜ୍ଞା ପାର୍ବଣ ଶ୍ରାଦ୍ଧ। ଏ ଶ୍ରାଦ୍ଧ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶ୍ରାଦ୍ଧ ଆପଣ ବର୍ଷକୁ ନିଶ୍ଚିତ ଭାବରେ ଦୁଇଟି ଶ୍ରାଦ୍ଧ କରନ୍ତୁ। ଏକମ ଉଦ୍ଦେଶ୍ୟ ଯତ୍ର ପିଣ୍ଡଦାନଂ ଭବତି, ଏକମ ଉଦ୍ଦେଶ୍ୟ ଯତ୍ର ପିଣ୍ଡଦାନଂ ଭବତି ନାମ କଥତ କ'ଣ? ଏକୋଧିଷ୍ଠ, ଏକ ପାଇଁ ଉଦ୍ଦିଷ୍ଟ ହେଇଥାଏ ଆଜ୍ଞା। ପାର୍ବଣ କ'ଣ? ପିତୃତୟମ ଅଭିଲକ୍ଷ୍ୟ ଯତ୍ର ପିଣ୍ଡଦାନಂ ଭବତି। ତିନି ପୁରୁଷକୁ ଆଖି ଆଗରେ ରଖି ଯେଉଁ ଶ୍ରାଦ୍ଧ ଦିଆଯାଏ, ଆପଣଙ୍କର କ'ଣ ହେଇଯାଏ? ତାକୁ ପାର୍ବଣ ବୋଲି କୁହାଯାଏ ଆଜ୍ଞା। ଏକୋଧିଷ୍ଠ ଶ୍ରାଦ୍ଧ ପାର୍ବଣ ଭିତରେ ଆଜ୍ଞା ଅନେକ ତାତ୍ପର୍ଯ୍ୟତା ରହିଛି। କ'ଣ ପାର୍ଥକ୍ୟ ରହିଛି? ଏକୋଧିଷ୍ଠ ଶ୍ରାଦ୍ଧ, ଇଏ ଶ୍ରାଦ୍ଧଟା କେତେବେଳେ ଜାଣିଛନ୍ତି ନା? ଆପଣଙ୍କର ପ୍ରଥମ ଏକୋଧିଷ୍ଠ ଶ୍ରାଦ୍ଧ ଆପଣଙ୍କର ଏକାଦଶ ଦିନ ଦିଆଯିବ। ଜୀବ ମରିବାର ଏକାଦଶ ଦିନ ଯେଉଁ ଆପଣଙ୍କ ଘରେ ଶ୍ରାଦ୍ଧ ପଡ଼ିଥାଏ, ଶାନ୍ତି ଉଦକ କର୍ମ ଯେଉଁ ହେଇଥାଏ, ଶାନ୍ତି ଉଦକ ପରେ ପରେ ଯେଉଁ ପିତୃପୁରୁଷଙ୍କ ପାଖରେ ଆପଣ ଯେଉଁ ଶ୍ରଦ୍ଧା ବିଶ୍ୱାସ ଆପଣ ଦିଅନ୍ତି, ସେ ହେଉଛି ଏକୋଧିଷ୍ଠ ଶ୍ରାଦ୍ଧ। ଏଠି କ'ଣ ହବ ନା, ଏଠି ତ ବାପାକୁ ଶ୍ରାଦ୍ଧ, ବାପା ଚାଲି ଯାଇଛନ୍ତି, ବାପାକୁ ଆପଣ ଶ୍ରାଦ୍ଧ ଦେବେ। ଯିଏ କ୍ରିୟା ଧରିଥିବ ସେ ବାପାକୁ ଶ୍ରାଦ୍ଧ ଦେବ ନା, ଚଳିବନି। ବାପାଙ୍କ ସହିତ ଏଠି କ'ଣ ଦିଆଯାଏ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯିଏ ଜାଣିନଥିବେ ଆମର ଇଏ କଥାକୁ ଶ୍ରବଣ କରନ୍ତୁ। ବାପାଙ୍କ ସହିତ ପିତୃ ଅର୍ଥାତ୍ ବାପା, ପିତୃ, ପିତାମହ, ପ୍ରପିତାମହ, ବୁଦ୍ଧ ପ୍ରପିତାମହ, ଆପଣଙ୍କର ଏହିପରି ଭାବରେ ବାପାଙ୍କର ସାତ ପୁରୁଷ, ବାପା, ବାପାର ବାପା, ବାପାର ବାପା, ବାପାର ବାପା, ତା ବାପାର ବାପା, ଏମିତି ଆପଣ ସାତ ପୁରୁଷ ଯାକେ ଯାଇପାରିବେ। ସେଦିନ ଏଇ ଏକାଦଶ ଦିନ ଆପଣ ସାତ ପୁରୁଷଙ୍କୁ ଶ୍ରାଦ୍ଧ ଦେବେ। ସେହିପରି ଏଠି କ'ଣ ହବ, ଯେ କ୍ରିୟା ଧରିଥିବ ମାଙ୍କର ମଧ୍ୟ ପାଞ୍ଚ ପୁରୁଷ ଯାକେ ଯିବ। ଏ ବେଟାର ବାପାକୁ କେବଳ ଶ୍ରାଦ୍ଧ ଦେବନି, ବାପାଙ୍କର ଧରାଯାଉ ଜଣଙ୍କର ବାପା ଚାଲି ଯାଇଛନ୍ତି, ଆପଣଙ୍କର ବାପା ଚାଲି ଯାଇଛନ୍ତି ବୋଲେ ଏକାଦଶୀ ଦିନ ସେଠି ପୁଅ ବାପାକୁ ଶ୍ରାଦ୍ଧ ଦେବ ନା, ଏଠି ବାପାକୁ ଶ୍ରାଦ୍ଧ ଦେବା ସହିତ ବାପର ସାତ ପୁରୁଷକୁ ଶ୍ରାଦ୍ଧ ଦେବ, ତତ୍ ସହିତ ମାର ପାଞ୍ଚ ପୁରୁଷକୁ ଶ୍ରାଦ୍ଧ ଦେବ। ତାକୁ କୁହାଗଲା ଆଜ୍ଞା ଏକୋଧିଷ୍ଠ ଶ୍ରାଦ୍ଧ। ଏଠି କାହିଁକି ଶ୍ରାଦ୍ଧ ଦିଆଯାଏ ନା, ଯେତେବେଳେ ଏକାଦଶ ଦିନ ପ୍ରେତ ଶରୀର ପ୍ରସ୍ତୁତ ହେଇଥିବ, ସେ ପ୍ରେତଟା ଶରୀର ଯାଇ କୋଉଠି ମିଶିବ? ଅର୍ଥାତ୍ ଆପଣ ଏଇଥିପାଇଁ ଶ୍ରାଦ୍ଧ ଦିଅନ୍ତି, ଇଏ ଯୋଉ ପ୍ରେତ ଶରୀରଟା ଆପଣଙ୍କର ପୂର୍ବରୁ ପ୍ରେତ ଯୋଉ ଆପଣଙ୍କ ବଂଶଜ ପିତୃ ଅଛନ୍ତି ତାଙ୍କମାନଙ୍କ ସହିତ ମିଶିବ।
ସେଥିପାଇଁ ଆପଣଙ୍କ ଗାଁରେ ଗୋଟେ ଲୋକ କଥା ଅଛି, ଆପଣ ଆଜିକାଲି ଆଉ କିଛି ମାନୁନାହାନ୍ତି, କିନ୍ତୁ କଥା ରହିଛି, ଆପଣ ବାପର 7 ପୁରୁଷ ମାର 5 ପୁରୁଷ ଭିତରେ ବିବାହ କରନ୍ତୁନି। ବାପର 7 ପୁରୁଷ ପର୍ଯ୍ୟନ୍ତ, ମାର 5 ପୁରୁଷ ପର୍ଯ୍ୟନ୍ତ ବିବାହ କରନ୍ତୁନି। ମାନୁଛନ୍ତି ଆପଣ? ଭାଇ ଭଉଣୀ କି ବାହା ହେଲାଣି ଆଜ୍ଞା, କଥା ଆଉ ଏଠି ନାହିଁ। ଆଉ ସ୍ୱଗୋତ୍ର ସ୍ୱଗୋତ୍ରରେ ବିବାହ ହେଇପାରିବନି। ଧରାଯାଉ ଜଣକ ଗୋତ୍ର ବତ୍ସସ୍ୟ, ଏ ଝିଅର ଗୋତ୍ର ହେଉଛି ବତ୍ସସ୍ୟ, କ୍ୟାନସେଲ। ଏଇଥିପାଇଁ ବିବାହ କରାଯାଇପାରେ ନା। ଇଏ ଯେତେବେଳେ ଏକାଦଶୀ ଦିନ ଏକୋଦିଷ୍ଟ ଶ୍ରାଦ୍ଧ ଆପଣ ଦିଅନ୍ତି, ଅନେକଙ୍କୁ ଲକ୍ଷ୍ୟ କରି ଏକ ଗୋଟିଏ ଶ୍ରାଦ୍ଧରେ ଆପଣ ବାପା, ବାପାର ବାପା 7 ପୁରୁଷ ପର୍ଯ୍ୟନ୍ତ, ମାର 5 ପୁରୁଷ ପର୍ଯ୍ୟନ୍ତ ଦିଅନ୍ତି। ଇଏ ପ୍ରେତ ପୁରୁଷଟା କ'ଣ ହେଇଥାଏ ନା ଯାଇ ତାଙ୍କ ସହିତ ମିଶିଥାଏ। ଅର୍ଥାତ୍ ଇଏ ଯେଉଁ ପିଲା କ୍ରିୟା ଧରିଛି, ପୁଅ ଯେଉଁ କ୍ରିୟା ଧରିଛି, ଅର୍ଥାତ୍ ତା ସହିତ କନେକ୍ସନ୍ ଥାଏ 7 ପୁରୁଷ ପର୍ଯ୍ୟନ୍ତ। ତେଣୁ 7 ପୁରୁଷ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଯଦି ମନେ ଥିବ, ଅର୍ଥାତ୍ ଗୋଟିଏ ଅର୍ଥରେ କୁହାଗଲେ ନିଜ ବଂଶରେ ଆପଣ କ'ଣ କରନ୍ତୁ, ବିବାହ ନିଷେଧ। ଦେଖିବେ ବଂଶ, ସେଥିପାଇଁ ଆଗ ପଚରାଯାଏ ବଂଶ କେମିତି ଜଣାଯାଏ ଆଜ୍ଞା, ମୁଁ ଜାଣିପାରୁନି, ତା ବାପାର ବାପା ନାଁ ଜାଣିନି। ସେଥିପାଇଁ ଆପଣଙ୍କର ଥାଏ ବା ବିଭାଗର ଯେତେବେଳେ ହୁଏ ଆପଣଙ୍କର ଅମୁକ ନାମ୍ନି ଗୋତ୍ରସ୍ୟ, ହଁ, ସେଠି ଗୋତ୍ର ସହିତ ଗୋତ୍ରକୁ ମିଶାଯାଏ, ତାପରେ ଯାଇକି ହାତ ଗଣ୍ଠି ପଡ଼େ। ତା ଯାହାକୁ କୁହାଗଲା ହସ୍ତ ଗଣ୍ଠି। ହଁ, ରେଖାକୁ ରେଖା ମିଶିବ, ବଂଶ ବୁନିୟାଦୀ ସହିତ ଆପଣଙ୍କର ବୁନିୟାଦୀ ପରମ୍ପରା ମିଶି ସାରିଲା ପରେ ଆପଣ ଯାଇକିନି କ'ଣ ହେବେ ନା ସେ ଘରର ବୋହୂ ହେବେ ଆଜ୍ଞା। ଏ କଥା ହେଉଛି ଅତି ତତ୍ତ୍ୱର କଥା, ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣଙ୍କର 7 ପୁରୁଷ ପର୍ଯ୍ୟନ୍ତ, 5 ପୁରୁଷ ପର୍ଯ୍ୟନ୍ତ, ବାପର 7 ପୁରୁଷ, ମାର 5 ପୁରୁଷ ପର୍ଯ୍ୟନ୍ତ ଆପଣ ବିବାହ କରନ୍ତୁ ନାହିଁ। ଇଏ ହେଉଛି ଶ୍ରାଦ୍ଧ ଆଜ୍ଞା। ଇଏ ଶ୍ରାଦ୍ଧ ଦେଇ ସାରିଲା ପରେ ଆପଣଙ୍କର ଏଉଠୁ ଆରମ୍ଭ ହୁଏ ଯିବା ବେଳର କଷ୍ଟ ଆଜ୍ଞା। ସେ ଯେଉଁ ଯିବା ବେଳର କଷ୍ଟ, ଯେତେବେଳେ ଏକାଦଶ ଦିନ ଅର୍ଥାତ୍ 11 ଦିନ ଯେତେବେଳେ ଆପଣଙ୍କର ପ୍ରେତ ପୁରୁଷଟି ପୁରାପୁରି ପ୍ରସ୍ତୁତି ଥିବ, କ'ଣ ହୁଏ ଆଜ୍ଞା? 10 ଦିନ ଦିନ ବିସର୍ଜନ ହାଣ୍ଡି ଯାଏ, 11 ଦିନ ଦିନ ଶାନ୍ତି ଉଦକ ପଡ଼ିସାରିବ। କିନ୍ତୁ ପ୍ରେତଖଣ୍ଡ ପ୍ରମାଣ କରୁଛି 10 ଦିନ ଦିନ ଯେଉଁଦିନ ପୂର୍ଣ୍ଣ ଶରୀର ପ୍ରସ୍ତୁତ ହେଲା ସେଇଦିନ ଆପଣଙ୍କର ବିସର୍ଜନ ହାଣ୍ଡି ଯାଏ। 11 ଦିନ ଆପଣଙ୍କର ଶାନ୍ତି ଉଦକ ପଡ଼ିଯାଇଥାଏ, ଆଉ କିଛି ନଥାଏ। ତଥାପି ବି କେତେକଙ୍କର ମତରେ ସେଠି ଆପଣଙ୍କର ଯାହା ନ କରିବା କଥା ପ୍ରେତ କର୍ମ ସ୍ୱତନ୍ତ୍ର ହେଇଥାଏ। ଅର୍ଥାତ୍ ମନ୍ଦୁରା ପଡ଼ିବା, ଆପଣଙ୍କର ପନିକି ଏକ ପାର୍ଶ୍ୱ ହେଇକି ପଡ଼ିବା, ଆପଣଙ୍କର ବାଲି ଗଦା ହେଇଥିବ, ସେ ବାଲି ଗଦା ହେଇସାରିଲା ପରେ କ୍ରିୟା କ'ଣ କରିଥିବ ନା ପ୍ରଥମେ ଯେ କ୍ରିୟା ଧରିଥିବ, ପ୍ରଥମେ ଯିବା ବେଳକୁ ଘରେ ଏକ ବାଲିର ଆକୃତି ଅଙ୍କା ହେଇଥିବ। ପ୍ରେତ ଯେତେବେଳେ ଯିବ ଘରୁ ଛାଡ଼ି କରି ଯିବ, ସେ ସମୟରେ ପ୍ରେତକୁ ଛାଡ଼ିକି ଆସି ସାରିଲା ପରେ ସେ ମନ୍ଦୁରା ଦ୍ୱାରା ଆପଣଙ୍କର ପୂର୍ବଜ ବଂଶଧର ମାନଙ୍କର ଏକ ସଭା ବସେ। ସେ ସଭାରେ ଆପଣ କ'ଣ କରନ୍ତି ନା, ମୁଁ ହେ ସମସ୍ତ ପିତୃପୁରୁଷ, ଆଜି ଏ ପିତୃପୁରୁଷମାନଙ୍କ ସହିତ ମୋର ପିତାଙ୍କୁ ମିଶେଇ ସାରିଲି, ଆପଣମାନେ ତାର ପ୍ରକୃତ ଯତ୍ନ ନେବେ ଏବଂ ମୋର ପିତାକୁ କେମିତି ଯମଦଣ୍ଡ ନ ଲାଗିବ ସେଥିପାଇଁ ପ୍ରାର୍ଥନା କରେ ପୁତ୍ର। ଏ ପୁତ୍ର ହେଉଛି ସେଇ ପରିକା ପୁତ୍ର, ବରମ୍ୟେକୁ ଗୁଣୀ ପୁତ୍ର, ନଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ର ତମୋହନ୍ତି ନଚ ତାରା ଗଣୋପି ଚ। ଯୋଉ ପ୍ରେତ ଶରୀରଟେ ପ୍ରସ୍ତୁତ ହେଲା, ସେ ପ୍ରେତ ଶରୀର ବର୍ତ୍ତମାନ କ'ଣ ହବ ନା ସମଗ୍ର ଭାବରେ ପ୍ରସ୍ତୁତ ହେଇକି ଅଛି। ଯଦି ଭଲ କର୍ମ କରିଥିବ ତେବେ କ'ଣ ହବ ନା ସେଇ ଯମପୁର ପାଖକୁ ପ୍ରଥମେ ଯିବାକୁ ପଡ଼ିବ। ଖରାପ କର୍ମ କରିଥିବ, ଯମଦୂତ ମାନେ ଘୋଡ଼େଇ ଘୋଡ଼େଇକିନି ଯମଦୂତ ମାନେ କ'ଣ କରିବେ ନା ଏଉଠୁ ଆରମ୍ଭ ହୁଏ ଆପଣଙ୍କର ଯାତନା। ଯଦି ଯୋଉ ଲୋକଟା ସ୍ଥୂଳ ଶରୀରରେ ଖରାପ କର୍ମ କରିଥିବ, ସୂକ୍ଷ୍ମ ଶରୀରଟା ଯେତେବେଳେ ପ୍ରେତ ଶରୀର ହେଇଯିବ, ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ। ତାକୁ କୁହାଯାଏ ପ୍ରେତ ଯନ୍ତ୍ରଣା ଯୁକ୍ତ ଶରୀର। ଯଦି ଭଲ କର୍ମ କରିଥିବ, ଯମଦୂତ ମାନେ ଆସିବା ପୂର୍ବରୁ ବୈକୁଣ୍ଠ ଦ୍ୱାରପାଳୀ ମାନେ ଆସି ପହଞ୍ଚି ଯାଆନ୍ତି, ନେଇଯାଆନ୍ତି କୋଉଠିକି ନା ବୈକୁଣ୍ଠାଭିମୁଖ। କେମିତି ନା ଯମ ବାଟ ଦେଇକରି ନେଇକି ଯିବେ। ଯମକୁ ଦେଖେଇ ଦେବେ ନ୍ୟାୟପାଳିକା, ଆଜ୍ଞା ଦୋଷ ଆଜ୍ଞା କରିଛନ୍ତି, ନିର୍ଦ୍ଦୋଷୀ ଲୋକଟା ବି ଯାଇଛି, ଦୋଷୀ ଲୋକଟା ବି ଯାଇଛି, ଆଜ୍ଞା କୋର୍ଟକୁ ଯିବାକୁ ପଡ଼ିବ। କୋର୍ଟକୁ ନଗଲେ ବିଚାର କେମିତି ହବ ଆଜ୍ଞା? କୋର୍ଟକୁ ନଗଲେ କ'ଣ ଘରେ ବିଚାର ହେଇଯିବ? ତେଣୁ ବିଚାରପତିଙ୍କ ପାଖକୁ ଯିବାକୁ ପଡ଼ିବ। ଯେମିତି ଆପଣଙ୍କର ଗୋଟେ ନ୍ୟାୟପାଳିକା ସଂସ୍ଥା ଯେପରି, ଯମରାଜାଙ୍କର କୋର୍ଟ ମଧ୍ୟ ଆଜ୍ଞା ସେହିପରି ଆଜ୍ଞା। ଯେମିତି ଆପଣଙ୍କର ଆବେଦନକାରୀ ତାଙ୍କ ପକ୍ଷର ଓକିଲ, ଯେପରି ଆକର୍ଷଣ ବିକର୍ଷଣର ଭାବ, ସେଇପରିକା କ୍ଷେତ୍ରରେ ଇଏ ଓକିଲ ବାବୁ କହୁଥିବେ, ଏ ଇଏ ହେଉଛି ଆମ କ୍ଲାଣ୍ଟ, ଚାଲ ଓକିଲାତିନାମା ସାଇନି ଆଜ୍ଞା ବିଚାର ହେବା ପାଇଁ ପ୍ରେତ ସାଇନି କରିବ। ଇଏ ସେମିତି ପାପି, ସିଏ ମଧ୍ୟ ତା ପକ୍ଷର ଯମଦୂତ ମାନେ ଯେଉଁ ଆସିଥିବେ, ଯମଦୂତ କମ୍ ଆଡଭୋକେଟ, ସିଏ ମଧ୍ୟ ଆଜ୍ଞା ସାଇନି ହବ। ସାଇନ୍ ହେଲା ପରେ ବୈକୁଣ୍ଠ ଦ୍ୱାରପାଳ ମାନେ ସମସ୍ତେ ଆସିଥିବେ, ସ୍ୱାଗତ କରିବେ, ରେ ମନ ବହୁତ ବଢ଼ିଆ କର୍ମ କରିଛୁ, ଏ ସଂସାରକୁ ଆସିଥିଲୁ ଭଲ କର୍ମ କରିବା ପାଇଁ ରେ, ଭଲ କର୍ମ କରିଛୁ, ଭଗବାନଙ୍କ ଗୁଣଗାନ ଗାଇଛୁ, ତେବେ ଚାଲ ଯିବା। କୋଉଠିକି ଯିବା ନା ବୈକୁଣ୍ଠପୁରକୁ ଯିବା, ଭଗବାନ ପଠେଇଛନ୍ତି ଆମକୁ ତତେ ସ୍ୱାଗତ କରି ନେଇକି ଯିବା ପାଇଁ। ସମସ୍ତେ କ'ଣ କର, ଯିବାକୁ ଯିବୁ ତ ଯିବୁ, ତେବେ କ'ଣ କର, ସେଇ ଗୋବିନ୍ଦଙ୍କର ନାମ ଟିକେ ନେ। ନାମ ନେଲେ ଯୋଉ ନାମକୁ ଓଲଟେଇ ଦିଅନ୍ତୁ ମୋ ନା, ତାକୁ ମନା କରି ହୁଏ ନା ଆଜ୍ଞା। ସେ ନାମରେ ଅଛି ଆନନ୍ଦ, ସେ ନାମରେ ଅଛି ରସ, ସେ ନାମରେ ଅଛି ପ୍ରେମ, ସେ ନାମରେ ଅଛି ଭାବ। ତେଣୁ ବୈକୁଣ୍ଠ ଦ୍ୱାରପାଳ ମାନେ ଇଏ ଯୋଉ ମୂଢ଼ ମନ ହେଇନଥିବ, ଆଉ ଇଏ ଆନନ୍ଦ ମନ, ଇଏ ହଉଛି ତୃପ୍ତ ମନ। ଯିଏ ତୃପ୍ତ ହେଇଯାଇଛି ତାକୁ ଏବେ ଆହୁରି ତୃପ୍ତ ହରେ। କ'ଣ ଜପିବୁ? ନାରାୟଣ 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 ନାରାୟଣ। ରେ ମନ ଭଜରେ, ରେ ମନ ଜପରେ, ଭଜ ଜପ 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 ଗୋବିନ୍ଦ ନାମ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। মানুষ ଜନ୍ମ ଦୁର୍ଲଭ ଦୁର୍ଲଭ ଦୁର୍ଲଭ। ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ପ୍ରମାଣ ଆଜ୍ଞା କରିଛନ୍ତି ଆଜ୍ଞା, ମନୁଷ୍ୟ ଜନ୍ମ ଠାରୁ ଆଉ ଦୁର୍ଲଭ ଜନ୍ମ କାଉଠି ନାହିଁ। ଆଉ ଇଏ ହେଉଛି ଦୁର୍ଲଭ ଜୀବନ। ଇଏ ଦୁର୍ଲଭ ଜୀବନ କାହିଁକି ନା ଏ ମନୁଷ୍ୟଟା ହିଁ କେବଳ ସତଚିତି ଆନନ୍ଦର ସ୍ୱରୂପକୁ ଜାଗ୍ରତ କରିପାରିବ, ସତ୍ୟ କଥା ଜାଣିପାରିବ, ଚେତନା ଶକ୍ତିକୁ ଜାଗ୍ରତ କରିପାରିବ। ଆଜ୍ଞା ଗୋଟାଏ ବଡ଼ ପାପିଟାଏ ଆଜ୍ଞା, ବହୁତ ପାପ କରିଥିଲା ଆଜ୍ଞା। ଶେଷରେ ଏତେ ଜୋର ପାପ କରିଛି, କିନ୍ତୁ ମଝିରେ କ'ଣ କଲା ଜାଣିଛନ୍ତି ନା? ସବୁ କିଛି ଛାଡ଼ିଦେଲା ଆଜ୍ଞା। ସବୁ ଯେତେବେଳେ ବଳ ବୀର୍ଯ୍ୟ ଔର୍ଯ୍ୟ ସବୁ କିଛି ସରିଗଲା, ଇଚ୍ଛା ହଉନଥିଲେ ମଧ୍ୟ ଆଜ୍ଞା ଗାଁ ମୁଣ୍ଡରେ ଭାଗବତ ପୋଥି ପଢ଼ା ଯାଉଥିଲା, ଭାଗବତ ଟୁଙ୍ଗିରେ ଶୁଣିଲା ଆଜ୍ଞା।
ସେ ଗୋବିନ୍ଦ ପାଦେ କି ଆଶା, ସେ ଗୋବିନ୍ଦ ଯାହାକୁ ଆଶ୍ରୟ ଦେଇଥାଏ ତାକୁ ଆଜ୍ଞା ଯେତେ ଯେତେ ପାପ କରିଥାଉ ନା କାହିଁକି, ଥରେ ଯଦି ତା ପାଦ ପଦ୍ମରେ ଶରଣ ମଣିଷ ପଶିଯାଏ, ତେବେ ଗୋବିନ୍ଦ ତାକୁ କ'ଣ କରନ୍ତି ନା କୋଳେଇ ନିଅନ୍ତି। ତାକୁ କୁହାଗଲା ଶରଣାଗତି। ସେଇ ଭଗବାନଙ୍କର ଇଏ ପାପୀ ତା ପାଦ ପଦ୍ମ, ଭଗବାନଙ୍କ ପାଦ ପଦ୍ମରେ ଆଜ୍ଞା ଭାଗବତ ଶୁଣିଦେଲା ଯେତେବେଳେ, ମନ କଲା କ'ଣ, ଯୋଉ ଦିନଠୁ ଶୁଣିଲା ସମସ୍ତ ପାପକୁ କ୍ଷମା କରିବେ ଭଗବାନ। ଆଉ ଆଜ୍ଞା ସ୍ୱାର୍ଥ ମଧ୍ୟ ମଝିରେ ଥିଲେ ମଧ୍ୟ ଭଗବାନଙ୍କୁ ଡାକିବା ଆରମ୍ଭ କରିଲା। କେମିତି ନା ଭାଗବତ ଟୁଙ୍ଗିରେ ବସିକିନି, କାରଣ ଶୁଣିଛି ମୁଁ ଯୋଉ ପାପ କରିଛି ସେ ପାପ ଆଜି ମତେ ସାଥ ଦଉନାହିଁ, ସାଥ ଦବ କିଏ ନା ଭାଗବତ ପ୍ରମାଣ କରିଲେ, ମତେ ଯେ କରେ ଆସ, ମତେ ଯେ କରେ ଆଶ୍ରୟ, ମୁଁ ତାର କରେ ସର୍ବନାଶ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତହୁଁ ଯେ କରେ ମତେ ଆସ, ତହୁଁ ଯେ କରେ ମତେ ଆସ, ଦିଏ ମୁଁ ବୈକୁଣ୍ଠ ବାସ, ଦିଏ ମୁଁ ବୈକୁଣ୍ଠ ବାସ। ରାଧେ ରାଧେ, ଦିଏ ମୁଁ ବୈକୁଣ୍ଠ ବାସ। ସବୁ ପରା କ୍ଷମା କରିଦେବେ ହଟିଆ ଠାକୁର, ନଟିଆ ଠାକୁର, ସବୁ ଆଜ୍ଞା ଖେଳ କରାନ୍ତି ସିଏ। ଆଜ୍ଞା ଏ ପାପିଟି କ'ଣ କଲା ନା ଭାଗବତ ଶୁଣିଲା। ଭାଗବତ ଶୁଣି ଶୁଣି କରିକିରି ଶେଷରେ ଯେତେବେଳେ ପ୍ରାଣ ଉଡ଼ି ପକ୍ଷୀ ଉଡ଼ି ଯାଇଛି ନା, ପ୍ରାଣ ପକ୍ଷୀକୁ ଏତେ ପାପ କରିଛୁ, ଯମଦୂତ କହିଲେ ତୁ ଆମର, ତୁ ଆମର, ଟାଣି ଆଣିଲେ। ଏଇ ବୈକୁଣ୍ଠ ଦ୍ୱାରପାଳୀ ମାନେ କ'ଣ କଲେ ଜାଣିଛନ୍ତି ନା? ନାରାୟଣ ପାଖରେ ଅଭିଯୋଗ କଲେ, ଆଜ୍ଞା ଭଗବାନ ପଠେଇଲେ ବୈକୁଣ୍ଠ ଦ୍ୱାରପାଳ ମାନଙ୍କୁ, ଯାଅ ତାକୁ ନେଇ ଆସିବ। କିନ୍ତୁ ନେଇକି ଆସିଲା ବେଳକୁ ଆଜ୍ଞା ପାଟିତୁଣ୍ଡ ଆଜ୍ଞା ଦେଖିଲେ ଯମଦୂତ ମାନେ କହୁଛନ୍ତି ଇଏ ହେଉଛି ଆମର, କିନ୍ତୁ ଭଗବାନ ପଠଉଛନ୍ତି ଯେତେବେଳେ ଭଗବାନଙ୍କ ନିର୍ଦ୍ଦେଶରେ ଇଏ ବୈକୁଣ୍ଠ ଦ୍ୱାରପାଳୀମାନଙ୍କ ଦ୍ୱାରା ପାପି ଯାଇ ପହଞ୍ଚୁଛି ଆଜ୍ଞା ବୈକୁଣ୍ଠ ପରି। ହେଉଛି ନାମର ପ୍ରଭାବ, ଇଏ ହେଉଛି ଶ୍ରାଦ୍ଧର ପ୍ରଭାବ, ଇଏ ହେଉଛି ଯଜ୍ଞର ପ୍ରଭାବ। ତେବେ ସମୟ ନିର୍ଦ୍ଦେଶ ଦେଣି କଥାକୁ ବିଶ୍ରାମ ଦେବା। ଦୁଇ ପଦ ନାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।